ଗାଁରୁ ପାଣି ନିଷ୍କାସନ ଦାବି କରି ତହସିଲଦାର, ବିଡିଓ, ଏନଡ଼ିଆରଏଫ ଟିମ୍କୁ ଆଜି ଅଟକ ରଖିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜଳକା ନଦୀରେ ବନ୍ୟା ପାଇଁ ମଥାନୀ ପଞ୍ଚାୟତର ସାନଖୁଡ଼ି ଗାଁ ସହିତ ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଶହ ଶହ ଏକର ଚାଷ ଜମି ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ମଥାନୀ ପଞ୍ଚାୟତର 150ରୁ ଅଧିକ ପରିବାର ଏବେ ପାଣି ଘେରରେ ରହିଛନ୍ତି। ଦୀର୍ଘ ଦିନ ଧରି ଗାଁରୁ ପାଣି ନିଷ୍କାସନ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଆପଣଙ୍କ ନାମଟା କହିଲେ?
ନଗେନ୍ଦ୍ରଗିରି।
ଘର କୋଉଠି?
ଘର ସାନଖୁଡ଼ି।
କ'ଣ ଅସୁବିଧା ହେଇଛି ଆପଣ?
ସାର୍, ବନ୍ୟା ପାଣିରେ ଘର ପାଣି ପଶି, ପିଣ୍ଡା ବାହାର ସବୁ ଘର ସହ ପାଣି ପଶି, ରାତି ସାରା ଛୁଆ ପିଲା ନେଇକି ଆମେ ଯିବୁ କୁଆଡ଼େ? ଗୁରୁଛୁଆ ନେଇକି ବାରମ୍ବାର ଆମେ ପ୍ରଶାସନ କେହି ବି ଆମ କଥା ବୁଝୁନାହାନ୍ତି। ପାଣି ଆମେ ରହିଲେନି ଆଜିକି 7 ଦିନ ହେଲା, 7 ଦିନ ହେଲା, 7 ଦିନ ହେଲା ପାଣିରେ ରହିଛେ।
ଦୀର୍ଘ ଦିନ ଧରି ଗାଁରୁ ପାଣି ନିଷ୍କାସନ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଆଜି ବନ୍ୟା ସ୍ଥିତି ତଦାରଖ ପାଇଁ ବସ୍ତା ତହସିଲଦାର, ବିଡିଓ ଓ ଏନଡ଼ିଆରଏଫ ଟିମ୍ ପହଞ୍ଚିଥିବା ବେଳେ ମଥାନୀ ପଞ୍ଚାୟତର 1 ନମ୍ବର, 2 ନମ୍ବର, 3 ନମ୍ବର ଓ 4 ନମ୍ବର ୱାର୍ଡ ବାସିନ୍ଦାମାନେ ରାସ୍ତା ଉପରେ କୋଡ଼ି କୋଦାଳ ରଖି ରାସ୍ତା ଅବରୋଧ କରିଥିଲେ। ଏହାସହ ଦୀର୍ଘ ସମୟ ଧରି ସରକାରୀ ଅଧିକାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସ୍ଥିତି ଏଯାଏ ଉତ୍ତେଜନାମୂଳକ ରହିଥିବା ଜଣାପଡ଼ିଛି। ସରକାରୀ ଅଧିକାରୀମାନେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହ ଆଲୋଚନା ଜାରି ରଖିଥିବା ସୂଚନା ମିଳିଛି। ପାଣି ନିଷ୍କାସନ ହୋଇନପାରି ଘରେ ବନ୍ୟା ପାଣି ପଶିଯିବାରୁ ଗ୍ରାମବାସୀମାନେ ପ୍ରଶାସନକୁ ଦାୟୀ ଠଉରାଇବା ସହ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣମାନେ କାହିଁକି ରାସ୍ତା ରୋକ କରିଛନ୍ତି କୋଡ଼ି କୋଦାଳ ରଖିକି?
ଆମର ହେଉଛି ଘର ପାଣି ପଶିଯାଇଛି। ଆମେ ଆଜି ଖାଇପାରୁନୁ କି ରହିପାରୁନୁ କି ଶୋଇପାରୁନୁ। ଆଜି 2 ଦିନ ହେଲା ଆମେ ଅନିଦ୍ରା ଅଖିଆର ବସି ରହିଛେ। ତେଣୁ ଆମ କଥା କିଛି ବୁଝିଲେ ନାହିଁ। ଆମେ 3 ବର୍ଷ ହେଲା ସେ ପାଣି ନିଷ୍କାସନ ପାଇଁ ଆମେ ଘୁରି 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 ଆଜି ହେଉଛି ଆମେ ବସି ରହିଛେ। ଆମେ ଆଜି ବସି ରହିଛେ, ହେଉଛି ପାଣି ନିଷ୍କାସନ କରିବା, ତାପରେ ଆମେ ଯାହା ସିଲେକ୍ଟ କରିବା। ଆମେ ପାଣି ନିଷ୍କାସନ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଆପଣ କାହାକୁ କାହାକୁ ଅଟକ ରଖିଛନ୍ତି? କାହାକୁ?
ଆମେ ତହସିଲଦାରକୁ ଅଟକ ରଖିଛୁ। ଏବେ ଆଇଆଇସି ଆସିଲେ ତାଙ୍କୁ, ବିଡ଼ିଓକୁ ଅଟକ ରଖିଛୁ, ଇଏ ଇଣ୍ଡିଆ ଗ୍ରୁପ୍ ଅଟକ ରଖିଛୁ, ଇଣ୍ଡିଆନ୍।
ଦାବି କ'ଣ ରଖୁଛନ୍ତି?
ଦାବି ଆମର ସେ ପାଣି।
ଭାଇ, ଟିକେ ପରିଚୟ ଦେବେ।
ସୂର୍ଯ୍ୟନାରାୟଣ ସାହୁ, ମଥାନୀ ଗ୍ରାମ ପଞ୍ଚାୟତ ନିବାସୀ। ଏହାର ମୁଖ୍ୟ କାରଣ ହେଉଛି ନ୍ୟାସନାଲ୍ ହାଇୱେର ଉଭୟ ପାର୍ଶ୍ୱରେ ଶାସକ ଦଳର ନିର୍ଦ୍ଦିଷ୍ଟ ଲୋକ ସେ ନଞ୍ଜୁଡ଼ିକୁ ବନ୍ଦ କରିଦେବା ହେତୁ, ଡ୍ରେନେଜ ବିଭାଗ ଦ୍ୱାରା ପ୍ରୋଟେକ୍ସନ୍ ୱାଲ୍ କରି ବନ୍ଦ କରିଦେବା ହେତୁ ଇଏ ପାଣି ଏ ଅଞ୍ଚଳକୁ ମାନେ ଜାକିକି ରଖେ। ତେଣୁ ପାଣି ନିଷ୍କାସନ ହୋଇପାରେ ନାହିଁ। ତେଣୁ ବର୍ଷରେ ଦୁଇ ଚାରି ଥର ଲୋକମାନେ ବଡ଼ ହଇରାଣ ହରକତ ହୁଅନ୍ତି। ତେଣୁ ଲୋକମାନଙ୍କର ଦାବି ଯେ ଏହାର ଏକ ସ୍ଥାୟୀ ସମାଧାନ ହେଉ, ପାଣି ନିଷ୍କାସନ ହେଉ, ଲୋକ ସୁଖ ସୁବିଧାରେ ରୁହନ୍ତୁ।
ଅନ୍ୟପଟେ ଆଜି ଘଟଣାସ୍ଥଳ ପରିଦର୍ଶନ ଯାଇଥିବା ସରକାରୀ ଅଧିକାରୀମାନେ ଭିନ୍ନ ମତ ରଖିଛନ୍ତି।
ଜାଣିଥିବେ, ଆମେ ମାଇକରେ ଆନାଉନ୍ସ କରିଥିଲୁ, ଯେଉଁମାନେ ତଳିଆ ଅଂଶ ଅଛନ୍ତି, ପାଣି ପଶିବାର ସମ୍ଭାବନା ଅଛି, ରାତିରେ ବଢ଼ିବାର ସମ୍ଭାବନା ଅଛି, ସେମାନେ ପାଖ ସ୍କୁଲକୁ ଆସିଯାଆନ୍ତୁ। ଆସିନଥିଲେ। ଆଜି ଆମେ ଦେଖିଲୁ ଯେ ହଁ, ପ୍ରକୃତରେ ପାଣି ରାସ୍ତା ଉପରେ ପାଣି, କେତେଜଣ ଲୋକଙ୍କ ଘରକୁ ମଧ୍ୟ ପାଣି ପଶିଛି। ତେଣୁ ଆମେ ତାଙ୍କୁ କହିଛୁ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ର ସେକଡ଼େ ହେଉଛି ବାଳାଶ୍ରମ ପାଖକୁ ଦୁଇଟି ଜାଗାରେ ଆଜି ରୋଷେଇ କରି ଖାଇତେ ଦିଆଯିବ। ସେମାନଙ୍କୁ ସେଠି ଉଠିବାର ବନ୍ଦୋବସ୍ତ କରାହେଉଛି।
କ'ଣ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ?
ଫ୍ଲଡ୍ ୱାଟର ଲେଭେଲ୍ ଟିକେ ଯେହେତୁ ରାଇଜ୍ କରିଛି, ତ ଅଳ୍ପ ୱାଟର ଲଗିଂ ହେଇଛି। କିଛି କିଛି ଘର ଯେଉଁମାନେ କି କଚା ଘର ଅଛନ୍ତି, ଲଗିଂରେ ଅଛନ୍ତି, ତାଙ୍କୁ ଆମେ ଏଠି ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ସେଇଠି ତାଙ୍କୁ ଉଠାଇବାର ବ୍ୟବସ୍ଥା କରୁଛୁ। ଏନଡ଼ିଆରଏଫ ଟିମ୍ ଅଛନ୍ତି। ତ ଉଠିଲା ପରେ ତାଙ୍କର ଆଜି ୱାଟର ତ ଲେଭେଲ୍ ଏବେ ରିସିଡ୍ କଲାଣି, ତ ଏକ୍ସପେକ୍ଟ କରୁଛୁ କି ଯେ ଆଜି କମିଯିବ। ତ ଆଜି ଗୋଟେ ଦିନ ସେମାନେ ରହିଲେ ତାଙ୍କର।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।